କଥା ମୂଳରୁ ହିଁ ଆମେ ସନ୍ଦେହ ପ୍ରକଟ କରିଥିଲୁ। ଯେବେଠାରୁ ଏ ଭିଡ଼ିଓଟେ, ଦ୍ୱିତୀୟ ଭିଡ଼ିଓଟେ ଯେବେଠାରୁ ଜାରି ହେଇଥିଲା, ସେବେଠାରୁ ଆମର ସନ୍ଦେହ ଥିଲା କି ମମିତା ମେହେରଙ୍କର ବାପାଙ୍କର ଏ ବୟାନ ତାଙ୍କ ନିଜସ୍ୱ ନା ୟା ପଛରେ କାହାର ନିର୍ଦ୍ଦେଶନା ରହିଛି ଆଉ ସ୍କ୍ରିପ୍ଟ ମଧ୍ୟ କାହାର ରହିଛି। ଆଉ ଏହାକୁ ନେଇକି ଯେଉଁ ବିଜୁ ଜନତା ଦଳର ପ୍ରବକ୍ତାମାନେ ଏ ଦିନ ରାତି ସମସ୍ତଙ୍କୁ ଚେକ୍ ଦେବାକୁ ଚେଷ୍ଟା କଲେ, କହିଲେ କି ତା ବାପା ଯେହେତୁ କହିଛନ୍ତି ପୋଲିସର ତଦନ୍ତ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତେଣୁ ଆପଣମାନେ ଏହାକୁ ନେଇ ରାଜନୀତି କରନ୍ତୁ ନାହିଁ, ଏଭଳି କଥା କହିଥିଲେ। ଯଦି ତାଙ୍କ ବାପା କହିଥିଲେ କି ସମ୍ପୂର୍ଣ୍ଣ ପୋଲିସର ତଦନ୍ତ ଉପରେ ଭରସା ଅଛି, ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବା ଆଉ ସେଠି ଆବେଦନ କରିବା କି ଡିଆଇଜି, ସିନ୍ଧେକେଲା ଥାନାର ଅଧିକାରୀ, ଏସ୍ପି ଏ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଉ, ଇଏ ସିଧାସଳଖ ଜଣାଉଛି ଗୋଟିଏ କଥା କି ତାଙ୍କ ଉପରେ ଚାପ ଥିଲା, ତାଙ୍କ ଉପରେ କିଏ ପ୍ରଭାବ ପକାଇଥିଲା, ଇଏ ପ୍ରଭାବରେ ଆସିକି ଏଭଳି ଏକ ବୟାନ ଦେଇଥିଲେ ଆଉ ଯାହାକୁ ବି ନେଇକି ହୀନ ରାଜନୀତି ବିଜୁ ଜନତା ଦଳ ପକ୍ଷରୁ କରାଯାଇଥିଲା। ତେଣୁ ଆମେ ଏବେ ମଧ୍ୟ କହୁଛୁ ଯେ ଇଏ ପୁରା ଘଟଣା ସରକାର ଆଉ ତାଙ୍କର ତଦନ୍ତ, ତାଙ୍କର ପୋଲିସ, ଏମାନେ ସମସ୍ତେ ରାଜ୍ୟବାସୀଙ୍କୁ ଏକ ପ୍ରକାର ଅନ୍ଧକାର ରଖିକି କରୁଛନ୍ତି। ଏଇଥିପାଇଁ ଆମେ କହୁଛୁ କି ଜଣେ ହାଇକୋର୍ଟର ବିଚାରପତିଙ୍କର ଇଜାଲାସରେ ଏହାର ତଦନ୍ତ କରାଯାଉ। ଇଏ ପୋଲିସ ପାରିବ ନାହିଁ, କ୍ରାଇମବ୍ରାଞ୍ଚ ବି ପାରିବ ନାହିଁ। ଆମେ ତେଣୁ କହୁଛୁ ଗୋଟେ SIT ହଉ, କିନ୍ତୁ ଅଦାଲତର ଜଣେ ବିଚାରପତିଙ୍କର ଅଧୀନରେ ଇଏ ଚାଲୁ।